ନୟାଗଡ଼ ଜିଲ୍ଲା ନୂଆଗାଁ ଥାନା ଲୁଣିସରା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇ ଭାଇଙ୍କର ଶୋଚନୀୟ ମୃତ୍ୟୁ ହୋଇଛି। ନୂଆଗାଁ ଥାନା ଅଧୀନ ସୋରଡ଼ା ଗାଁର ଗଣେଶ ନାୟକ ଏବଂ ରମେଶ ନାୟକ ଦୁଇ ଭାଇ ବାଇକ୍ରେ ନୂଆଗାଁରୁ ନିଜ ଘର ସୋରଡ଼ାକୁ ଫେରୁଥିଲେ। ଏହି ସମୟରେ ଲୁଣିସରା ନିକଟରେ ସାମ୍ନାପଟୁ ଦ୍ରୁତଗତିରେ ଆସୁଥିବା ଏକ ଗ୍ୟାସ୍ ଟ୍ୟାଙ୍କର ସହିତ ତାଙ୍କ ବାଇକ୍ର ମୁହାଁମୁହିଁ ଧକ୍କା ହୋଇଥିଲା। ଦୁଇ ଭାଇଙ୍କୁ ଚାପି ଦେଇ ଘଟଣାସ୍ଥଳରୁ ଚାଲିଯାଇଥିଲା ଟ୍ରକ୍। ତେବେ ସ୍ଥାନୀୟ ଲୋକେ ଗାଡ଼ିର ପିଛା କରି ଅଟକାଇବା ସହିତ ଡ୍ରାଇଭରକୁ ଅଟକ ରଖି ପୋଲିସରେ ଜିମା ଦେଇଛନ୍ତି। ଘଟଣା ପରେ ଉତ୍ତ୍ୟକ୍ତ ଗ୍ରାମବାସୀ ମୃତକଙ୍କ ପରିବାର ଲୋକଙ୍କୁ କ୍ଷତିପୂରଣ ଦାବିରେ ଖୋର୍ଦ୍ଧା ବଲାଙ୍ଗୀରରେ 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ତେବେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଆର୍ତ୍ତତ୍ରାଣ ପ୍ରଧାନ। ଆର୍ତ୍ତତ୍ରାଣ, ବର୍ତ୍ତମାନର ଅପଡେଟ୍ କ'ଣ? ପ୍ରକୃତରେ ଯାହା ସୂଚନା କି ଦୁଇ ଭାଇଙ୍କର ମୃତ୍ୟୁ ହୋଇଛି ଏଭଳି ଦୁର୍ଘଟଣାରେ ଏବଂ ରାସ୍ତାରୋକ ମଧ୍ୟ ଲୋକେ କରିଛନ୍ତି, ବର୍ତ୍ତମାନର ଅପଡେଟ୍ ଖବର କ'ଣ ଆସୁଛି?
ଦେଖନ୍ତୁ ରଶ୍ମି, ଆଜି ଏକ ଅଭାବନୀୟ ଘଟଣା ଘଟିଛି ନୂଆଗାଁ ଅଞ୍ଚଳରେ ଏବଂ ଆଜି ଦୁଇ ଭାଇଙ୍କର ଶୋଚନୀୟ ଭାବରେ ମୃତ୍ୟୁ ଘଟିଛି। ଗୋଟେ ପରିବାର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡିଛି ଏଇ ଦୁର୍ଘଟଣା ଯୋଗୁଁ। କାରଣ ଆଜି ଯେତେବେଳେ ଦୁଇ ଭାଇ ନିଜ ଗାଁକୁ ଫେରୁଥିଲେ ନୂଆ ଗାଁରୁ, ସେତେବେଳେ ଲୁଣିସରା ଠାରେ ଏକ ଦୁର୍ଘଟଣା ଘଟିଲା। ଲୁଣିସରା ଠାରେ ବିପରୀତ ଦିଗରୁ ଆସୁଥିବା ବା ସାମ୍ନା ପଟରୁ ଆସୁଥିବା ଏକ ଗ୍ୟାସ ଟ୍ୟାଙ୍କର ବୋଝେଇ ଟ୍ରକ୍ ତାଙ୍କୁ ସାମ୍ନା ପଟୁ ଧକ୍କା ଦେଲା ଏବଂ ଦୁଇ ଭାଇଙ୍କୁ ଚାପି ଦେଇ ଦ୍ରୁତ ଗତିରେ ଚାଲିଗଲା। ଯେତେବେଳେ ଟ୍ରକଟି ଚାଲି ଯାଉଥିଲା, ସ୍ଥାନୀୟ ଲୋକମାନେ ଅଟକାଇବାକୁ ଚେଷ୍ଟା କରିଥିଲେ ଆଉ ଟ୍ରକଟି ଆଗରେ ମଧ୍ୟ ପଥର ରଖିଥିଲେ, ମାତ୍ର ସେ ପଥର ଡେଇଁ ଆଗକୁ ଦ୍ରୁତ ଗତିରେ ମାଡି ଚାଲିଥିଲା, ଯାହାକୁ ଖବର ପାଇ ନୂଆଗାଁ ଥାନା ପୋଲିସ ତାକୁ ଅଟକାଇବାକୁ ଚେଷ୍ଟା କରିଥିଲେ ଏବଂ ଅଟକ ରଖିଥିଲେ।
ତେବେ ଆର୍ତ୍ତତ୍ରାଣ, ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଉତ୍ତେଜନା ଜାରି ରହିଛି କି, ରାସ୍ତାରୋକ ଜାରି ରହିଛି କି ବର୍ତ୍ତମାନ, ନା ପ୍ରଶାସନିକ ସ୍ତରରେ କୌଣସି ବୁଝାସୁଝା ଚାଲିଛି ବର୍ତ୍ତମାନ?
ଦେଖନ୍ତୁ, ବୁଝାସୁଝା ଚାଲିଛି ଏବଂ ଖୁବ୍ ଶୀଘ୍ର ରାସ୍ତାରୋକ ହଟିଯିବାର ମଧ୍ୟ ସମ୍ଭାବନା ଅଛି।
ତେବେ ଆର୍ତ୍ତତ୍ରାଣ, ସେମାନଙ୍କ ଦାବି କ'ଣ ରହିଛି?
ସେମାନଙ୍କ ଦାବି ରହିଛି ଯେ ସେ ଟ୍ରକ୍ ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ଏବଂ ସେ ଯୋଉ ପରିବାରକୁ ଆର୍ଥିକ କ୍ଷତିପୂରଣ ଦେବା ପାଇଁ ସେମାନେ ଦାବି ରଖିଛନ୍ତି। ରଶ୍ମି।
ତେବେ ଆର୍ତ୍ତତ୍ରାଣ, ପୋଲିସ ମଧ୍ୟ ଡ୍ରାଇଭରକୁ ଅଟକ ରଖିଛି, ଟ୍ରକକୁ ମଧ୍ୟ ଅଟକ ରଖିଛି। ସେମାନଙ୍କ ଠାରୁ ପ୍ରତିକ୍ରିୟା କ'ଣ ଆସିଛି ବା ପୋଲିସ କ'ଣ ପ୍ରତିକ୍ରିୟା ଦେଉଛି ଏ ସମ୍ପର୍କରେ?
ଦେଖନ୍ତୁ, ପୋଲିସ ଏ ନେଇ କିଛି ପ୍ରତିକ୍ରିୟା ରଖିନାହିଁ, କାରଣ ଏ ନେଇ କୌଣସି ମକଦ୍ଦମା ହେଇନାହିଁ। ତାଙ୍କ ପରିବାର ତରଫରୁ ଏତଲା ଦେଲା ପରେ ପୋଲିସ ମାମଲା ରୁଜୁ କରିବ। ମାତ୍ର ପୋଲିସ ଡ୍ରାଇଭରକୁ ଅଟକ ରଖିଛି ଏବଂ ଗାଡିକୁ ମଧ୍ୟ ଜବତ କରିଛି ଏବଂ ବୁଝାସୁଝା କରୁଛି ସ୍ଥାନୀୟ ଲୋକଙ୍କୁ ଯେ କ୍ଷତିପୂରଣ କିଭଳି ପ୍ରଶାସନ ଠାରୁ ମିଳିପାରିବ ଏବଂ ସେଇ ପରିବାରକୁ କିଭଳି ଭାବରେ ସହାୟତା ଦେଇହେବ, ସେ ଦିଗରେ ଆଲୋଚନା ଚାଲିଛି। ରଶ୍ମି।
ବିଲକୁଲ, ବଡ଼ ଦୁଃଖଦ ଘଟଣା। ଦୁଇ ଭାଇଙ୍କର ମୃତ୍ୟୁ ହୋଇଛି ରାସ୍ତାରେ ଦୁର୍ଘଟଣା ଫଳରେ। ଏକ ଟ୍ରକ୍ ଚାପି ଦେଇଛି, ଯାହାଫଳରେ ଦୁଇ ଭାଇଙ୍କର ମୃତ୍ୟୁ ହୋଇଛି ଏବଂ ଏହାର ପ୍ରତିବାଦରେ ସ୍ଥାନୀୟ ଲୋକେ ବର୍ତ୍ତମାନ ରାସ୍ତା ଅବରୋଧ କରିଛନ୍ତି। ପ୍ରଶାସନିକ ସ୍ତରରେ ବର୍ତ୍ତମାନ ପ୍ରଶାସନିକ ସ୍ତରରେ ବୁଝାସୁଝା କରିବା ପାଇଁ ଚେଷ୍ଟା ଚାଲିଛି, କିଭଳି ଭାବରେ ସେମାନଙ୍କ ଦାବି ପୂରଣ କରାଯାଇପାରିବ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆର୍ତ୍ତତ୍ରାଣ ପ୍ରଧାନ ଆମକୁ ଅଧିକ ସୂଚନା ଦେଉଥିଲେ।